ମହାବୀର ସାହୁ ଛେନା, ନୟାଗଡ଼। ନୟାଗଡ଼ ଜିଲ୍ଲାରେ ଆଜି ଏଇଭଳିଆ ଗୋଟେ ଦିବସ ପାଳନ ହୋଇଥିବାରୁ ସାରା ନୟାଗଡ଼ବାସୀ ମଧ୍ୟ ଗର୍ବିତ। ଏଇ ଯେଉଁ ଏହାର ସ୍ରଷ୍ଟା, ଛେନାପୋଡ଼ର ସ୍ରଷ୍ଟା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଆମର, ତାଙ୍କର ପ୍ରେରଣା ଏବଂ ଉତ୍ସାହିତ ମଧ୍ୟ ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ମୋ ପାଖରେ ମଧ୍ୟ ମୋ ଦୋକାନରେ ଆସିକି ବହୁତ ସମୟ ବସନ୍ତି ଏବଂ ମୋତେ ଉତ୍ସାହିତ କରନ୍ତି ଏବଂ ତାଙ୍କର ପ୍ରେରଣାରେ ମୁଁ ଏଇ ଛେନାପୋଡ଼ ବ୍ୟବସାୟଟାକୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଜାରି ରଖିଛି। ଉନ୍ନତ ମାନ, ଉନ୍ନତ ସୁସ୍ୱାଦୁ ରହିବ ଏବଂ ଏହା କେମିତି ଉପଭୋକ୍ତାଙ୍କର ଦୈନନ୍ଦିନ ତାଙ୍କର ମାନେ ଲାଳାୟିତ ହେବ, ସେ ଖାଦ୍ୟରେ ଆପ୍ୟାୟିତ ହେବେ ଏଇଭଳିଆ ଖାଦ୍ୟ ଗ୍ରହଣ କରିବାକୁ, ସେଥିପାଇଁ ମଧ୍ୟ ଉତ୍ସାହିତ ତାଙ୍କର ରଖିଛି। ଏବଂ ଏଇଭଳି ଗୋଟେ ପ୍ରତିଯୋଗିତାମୂଳକ ପଦକ୍ଷେପ ନେଇ ଯେଉଁ ଆମର ପୁରସ୍କୃତ କରିଛନ୍ତି, ସେଥିପାଇଁ ମଧ୍ୟ ସମସ୍ତ ସାମ୍ବାଦିକ ବନ୍ଧୁ, ଉପଭୋକ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ସମସ୍ତେ ଏଇ ଅନୁଷ୍ଠାନର ବା ଏଇ ଛେନାପୋଡ଼ ଦିବସକୁ ଅଧିକ ସଫଳ କରିବା ପାଇଁ, ବ୍ୟବସାୟ କରିବା ପାଇଁ ସମସ୍ତଙ୍କୁ ଯେଉଁ ପ୍ରେରଣା ଯୋଗାଉଛନ୍ତି, ମୋର ଏତିକି କାମନା ରହୁଛି। ସରକାରଙ୍କ ପାଖରେ ଏତିକି ନିବେଦନ ରହିବ, ଆହୁରି କେମିତି ଲୋକ ଆତ୍ମନିର୍ଭରଶୀଳ ଛେନାପୋଡ଼ ବ୍ୟବସାୟ ନିଜର କୌଳିକ ବୃତ୍ତି ଭାବରେ ବ୍ୟବସାୟ କରି ତାହା ସାରା ଦେଶ ବିଦେଶକୁ ପ୍ରେରଣା କରନ୍ତୁ। ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପାଇଁ 3 ବର୍ଷ ହେଲାଣି ଆମର ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ଯେଉଁ ଓଡ଼ିଶାରେ ଅଛି, ତା ଅନୁଷ୍ଠାନ ତରଫରୁ ମଧ୍ୟ ଆମେ 4 ବର୍ଷ ତଳୁ ଆବେଦନ କରିଥିଲୁ 2017-18 ମସିହାରୁ, ସେବେଠୁ ମଧ୍ୟ ଲାଗିଛି। ତାପରେ ଆମର ନୟାଗଡ଼ ଜିଲ୍ଲାପାଳଙ୍କ ମଧ୍ୟରେ 3 ବର୍ଷ ତଳେ ଆବେଦନ କରାଯାଇଥିଲା। ଏବେ ମଧ୍ୟ ଆମର MSME, ଆମର ଯେଉଁ ଶିଳ୍ପ ଉଦ୍ୟୋଗ ଅଛି, ସ୍ମଲ୍ ଶିଳ୍ପ ଉଦ୍ୟୋଗ, ତାଙ୍କ ଦ୍ୱାରା ଜରିଆରେ ମଧ୍ୟ ସେମାନେ ମଧ୍ୟ ମୋର ଯାଇଥିଲେ ଅନୁଷ୍ଠାନକୁ, ବୁଲାବୁଲି କରିକି ଆସିଥିଲେ 3-4 ବର୍ଷ ତଳେ। ସେ କ'ଣ ହେଲା, କେଉଁଠି ଅଟକିଲା, ଆମେ ତ କହିପାରିବୁନି ସରକାରୀ ସ୍ତରରେ। ତେଣୁ ଏହାକୁ ସରକାରଙ୍କୁ ଆକୁଳ ନିବେଦନ କରୁଛି, ଏ ଜିଆଇ ଟ୍ୟାଗର ତା'ର କେମିତି ମିଳିପାରିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ।
କ୍ରିଏସନ୍। ତେଣୁ ଯେଉଁମାନେ ଏ ଦିବସ ପାଳନ କରୁଛନ୍ତି, ସେମାନଙ୍କୁ ଆମେମାନେ ଧନ୍ୟବାଦ ଦେବା ଉଚିତ ଏବଂ ଓଡ଼ିଶାର ଐତିହ୍ୟର ଯେଉଁଗୁଡ଼ିକ ପାର୍ଟ ଅଛି, ତାକୁ ବଞ୍ଚେଇ ରହିବା ପାଇଁ ସବୁବେଳେ ଆମେମାନେ ଏଭଳି ଦିବସ ପାଳନ କରିବା ଉଚିତ।
ସାର୍, ଯେଭଳି ଆପଣ କହୁଥିଲେ, ଆପଣ ଯେତେବେଳେ 2024 ନିର୍ବାଚନ ଯେତେବେଳେ ଜିତିବେ, ସେତେବେଳେ ଖଣ୍ଡପଡ଼ା ପାଇଁ ମଧ୍ୟ ଅନେକ କରିବେ। କିନ୍ତୁ ଯେତେବେଳେ ଗତ ବର୍ଷ ଥିଲା, ଆଉ ଥରେ ଏଇ ଛେନାପୋଡ଼ ଦିବସ ଆସିବ, ସେତେବେଳେ ଏଇଟାକୁ ପୁରା ଧୁମଧାମରେ ପାଳନ କରିବା ପାଇଁ କିଛି ଆପଣ କହିବେ?
ମୁଁ ଯେଭଳି ଆପଣମାନଙ୍କୁ ମଞ୍ଚ ଉପରେ କହିଲି, ହୁଏତ ଆପଣ ନଥିଲେ, ଆମର ଇଂରାଜୀରେ ଗୋଟିଏ ଶବ୍ଦ ଅଛି ଯେ ମୁଭମେଣ୍ଟ। 10 ଲକ୍ଷ ଲୋକ ଠିଆ ହେଲେ ଗୋଟିଏ ମୁଭମେଣ୍ଟ ହୁଏ ନାହିଁ, 10ଟି ନିଷ୍ଠାପର ଲୋକ ଠିଆ ହେଲେ ସେଇଟା ମୁଭମେଣ୍ଟ। ବେଶୀ ଆଡ଼ମ୍ବରରେ ପାଳନ କରନ୍ତୁ ବା ନାହିଁ, ନିଷ୍ଠାର ସହିତ ପାଳନ କଲେ ସେଇଟା ହେଉଛି ସବୁଠୁ ଅଧିକ ସମ୍ମାନ ଆପଣ କୌଣସି ଜିନିଷକୁ ଦେଇପାରନ୍ତି। ମୋର ବିଶ୍ୱାସ ଯେ କିଛି ନିଷ୍ଠାପର ଲୋକ ଯଦି ଏ ଦିବସ ପାଳନ କରୁଛନ୍ତି, ସେଥିରେ ଆଉ ଆଡ଼ମ୍ବରର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ଖାଦ୍ୟ ପଦାର୍ଥଟି ଅଛି, ଯେହେତୁ ଏଇଟା ଗୋଟିଏ ଅନେକ ବିଶେଷ ଏବଂ ୟୁନିକ୍ ପ୍ରଡ଼କ୍ଟ, ଆକୁ କେମିତି ଓଡ଼ିଶା ବାହାରକୁ, ଭାରତ ବାହାରକୁ ନେଇ ପପୁଲାରାଇଜ୍ କରାଯାଇପାରିବ, ସେ ବିଷୟରେ ଅଧିକା ଚିନ୍ତା କରିବା। ସେଇଟା ହେବ ମୋ ବିଶ୍ୱାସରେ ଅଲ୍ଟିମେଟ୍ ଆଡ଼ମ୍ବର। ଛେନାପୋଡ଼ରେ ଯେଉଁ ପୋଡ଼ା ହୁଆ ବାହାର ପଟଟା ନା, ସେଇଟା ମୋତେ ଭଲ ଲାଗେ, ମୋ ଝିଅକୁ ଭିତରଟା ଭଲ ଲାଗେ। ତେଣୁ ଆମେ କିଣୁ, କେଉଁଟା ଫୋପଡ଼ା ହୁଏ ନାହିଁ, ବାହାର ମୁଁ ଖାଏ, ଝିଅ ଭିତର ଖାଏ।
ଆପଣଙ୍କ ସଂସଦୀୟ କ୍ଷେତ୍ରରେ ବି ନିମାପଡ଼ାର, ସରି, ନୟାଗଡ଼ର ଗୋଟେ ପାର୍ଟ, ଖଣ୍ଡପଡ଼ା ପାର୍ଟଟା ଆପଣଙ୍କ ଇଏରେ ଯାଉଛି।
ଆଜ୍ଞା।
ତେଣୁ କରିକି ଛେନାପୋଡ଼ ସେଠି ବି ବିକ୍ରି ହେଉଛି।
ତା ତ ନିଶ୍ଚିତ।
କିନ୍ତୁ ନୟାଗଡ଼ର ଛେନାପୋଡ଼ ଆଉ ଖଣ୍ଡପଡ଼ାର ଛେନାପୋଡ଼ ଭିତରେ ଗୋଟେ ଫରକ ଆସିଯାଏ।
ମୁଁ ଖାଇଲେ କହିବି। ଯଦି ଖଣ୍ଡପଡ଼ାର ମତଦାତା ମାନେ ମୋତେ ବହୁତ ଭୋଟ ଦେବେ, ମୁଁ ସବୁବେଳେ ଖଣ୍ଡପଡ଼ାର ଛେନାପୋଡ଼ର ଜୟ ଜୟକାର କରିବି, ବୁଝିଲେ ନା?
ଆଜ୍ଞା।
ଯେତେବେଳେ ମୁଁ ସାଂସଦୀୟ ପ୍ରାର୍ଥୀ କଟକର ଏବଂ ଖଣ୍ଡପଡ଼ା ପାଇଁ, ଆମର ଲଢ଼େଇ ଖଣ୍ଡପଡ଼ା ପାଇଁ ହେବ। ଆଉ ଯଦି କିଏ ନୟାଗଡ଼ର ପ୍ରାର୍ଥୀ, ସିଏ ତାଙ୍କର ଜୟ ଜୟକାର କରନ୍ତୁ। ମୁଁ ତ ଖଣ୍ଡପଡ଼ାର, ଖଣ୍ଡପଡ଼ା ଛେନାପୋଡ଼ର ପଠାଣି ସାମନ୍ତଙ୍କର ଯେଉଁ ଅଭୂତପୂର୍ଣ୍ଣ ଆଚିଭମେଣ୍ଟ ରହିଛି ଏବଂ ଖଣ୍ଡପଡ଼ାର ଚାଷୀମାନଙ୍କର, ନୀଳମାଧବଙ୍କର ଭକ୍ତମାନଙ୍କର, ସେମାନଙ୍କ ସେବା କରିବା ପାଇଁ ମୋର ଏ ନିର୍ବାଚନରେ ମୋର ଲକ୍ଷ୍ୟ ରହିବ।
ଆଜ୍ଞା।